ନାରୀମାନ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ମହିଳାମାନେ କୌଣସି ଖବର ଅନ୍ତର କିଛି ପାଉନାହାନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। କେତେ ମହିଳା ଦେଖ, ଘରେ ଘରେ ମହିଳାମାନେ ଅଛନ୍ତି, ଶାଶୁ ବୋହୂରେ, ମା ଝିଅରେ, କେତେ ମହିଳା ଗାଁ ଗହଳିରେ ସବୁ ମହିଳାମାନେ ବାହାରକୁ, ପ୍ରତ୍ୟେକ ମହିଳାମାନଙ୍କର ବାହାରକୁ କୌଣସି କଥା ଆସିପାରୁନାହିଁ। ସେଥିପାଇଁ କି ମହିଳାମାନଙ୍କ ପାଇଁ ଆମେ ଚ୍ୟାନେଲଟା, ସୁଭଦ୍ରା ଚ୍ୟାନେଲଟା ବାହାର କରିଛୁ ମହିଳାମାନଙ୍କ ପାଇଁକି। ଯେହେତୁ ମହିଳାମାନେ ତାଙ୍କର ସବୁ ଜିନିଷ ଜଣାଇ ପାରିବେ ଆମକୁ, ସବୁ ମହିଳା ତାଙ୍କ ବାର୍ତ୍ତା ସବୁ ଦେଇପାରିବେ, ଜଣାଇ ପାରିବେ, ତାଙ୍କ ମାନଙ୍କ ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ ସୁଭଦ୍ରା ଯାଇକି ପହଞ୍ଚି ପାରିବ ଘରେ ଘରେ। ନାଇଁ, ପୁରୁଷଙ୍କ ନ୍ୟୁଜ୍ ବାଜିବ, କିନ୍ତୁ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଅଧିକାର ପାଇଁକି ଆମେ କରୁଛୁ। ନାଇଁ, ପୁରୁଷମାନେ ହେଉଛନ୍ତି, କିନ୍ତୁ ନାଇଁ, ପୁରୁଷମାନଙ୍କ ଚ୍ୟାନେଲ ଅଛି, ବହୁତ ଅଛି, ମହିଳାମାନଙ୍କ ଚ୍ୟାନେଲ ଏତେ ଅଛି କି? ଏତେ ଚିନ୍ତାଧାରା ମୋର ଆସିଲା, ଗାଁ ଗହଳିରେ ଦେଖିଲି ଆଉ ବହୁତ ମାନେ ଗାଁକୁ ଯାଇକି ଦେଖିଲି ମହିଳାମାନଙ୍କର କିଛି ନ୍ୟୁଜ୍ ବାର୍ତ୍ତା ଆସିପାରୁନାହିଁ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କରିକି ଏ ଚ୍ୟାନେଲଟାକୁ ମୁଁ ଆରମ୍ଭ କଲି, କାହିଁକିନା 30ଟି ଜିଲ୍ଲାରେ ମୁଁ ଆଜି ଯେହେତୁ ସୁଭଦ୍ରା ନ୍ୟୁଜ୍ଟାକୁ କରିଛି, ମାନେ 30ଟା ଜିଲ୍ଲାରେ ମୁଁ ସେଇଟା। ଶୁଣନ୍ତୁ, ସୁଭଦ୍ରା ନାଁଟା ଯେହେତୁ ସୁଭଦ୍ରା ଯୋଜନା ନାହିଁ, ଯେହେତୁ ସୁଭଦ୍ରାଙ୍କର ଗୋଟେ ଠାକୁରଙ୍କ ନାଁ, ସୁରେ କ'ଣ ସୁଭଦ୍ରା ନାଁଟି କ'ଣ ସୁରେ କୁହ? ସୁଭଦ୍ରା, ଭରେ ଭଦ୍ରା, ତାର ଆଉ ଗୋଟେ କ'ଣ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ରଙ୍କର ସେ ହେଲେ ଭଉଣୀ, ତେଣୁକରି ସେଥିପାଇଁ ଦିଆଗଲା ସୁଭଦ୍ରା ନାଁଟି।
ଆଜ୍ଞା, ସମ୍ବାଦ ନ୍ୟୁଜ୍ ଚ୍ୟାନେଲ ସବୁବେଳେ ସମସ୍ତ ନ୍ୟୁଜ୍କୁ ନେଇକି ଚ୍ୟାନେଲଟି କରାଯାଏ, ତ ତଳେ କିଛିଟା ଗୋଟେ କଣ୍ଟେଣ୍ଟ ଲେଖାଯାଇଥାଏ। ଆପଣ କିନ୍ତୁ ସ୍ୱତନ୍ତ୍ର ମହିଳାଙ୍କ ନାଁ
ନାଇଁ, ମୁଁ ଲେଖିଛି ଆମର ନାରୀର ଅଧିକାର, ନାରୀର ଯେହେତୁ ଅଧିକାର ଲେଖିଛି, ବହୁତ ନାରୀ ଗାଁ ଗହଳିରେ ସେ ଅଧିକାରଟା ପାଇପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଗାଁରେ ଗୋଟେ ମହିଳା ଅଧିକାର ପାଇପାରୁଛି? ଗୋଟେ ତାଙ୍କର ଯେଉଁ ଧର ଶାଶୁ ବୋହୂରେ ହେଲା କି ସ୍ୱାମୀ ସ୍ତ୍ରୀ ହେଲା କି ଗୋଟେ କ'ଣ ତାଙ୍କର ହେଲା, ସେ ତାଙ୍କର ନ୍ୟୁଜ୍ଟାକୁ ଦେଇକି ସରକାର ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ କରିକି ମୁଁ ଚାହୁଁଛି, ଗଣମାଧ୍ୟମ ଦ୍ୱାରା ବି ଜଣାଉଛି, ଏଇ ନ୍ୟୁଜ୍ ମାନେ ଗାଁ ଗହଳି ସବୁଆଡ଼େ 30ଟି ଜିଲ୍ଲାରେ ଚଲେଇବି, ଚଲେଇ ମୁଁ ଆଣିକି ସମସ୍ତଙ୍କୁ ସରକାର ପାଖରେ ସବୁ ଜିନିଷଟା ମୁଁ ପହଞ୍ଚେଇବି।